ସିଏ ୱାଇଫକୁ ସେ ସେକ୍ସ ଭିଡ଼ିଓକୁ ସାମ୍ପଲ ଭାବେ ଦେଇଛନ୍ତି ଯେ ଏଇ ଭିଡ଼ିଓ ଦେଖ, ଏଇ ଭିଡ଼ିଓ ଭଳି ଆମେ କରିବା। ବୟସ୍କ ଲୋକ ସେ ଯଦି କେବଳ ସେକ୍ସ ଭିଡ଼ିଓ ପଠେଇକିରି, ହୋଟେଲରୁ ଡାକିକିରି, ପଇସା ଅଫର କରିକି କେବଳ 2-3 ଘଣ୍ଟା ଭିତରେ ଏ ଚାଟିଂଟା ସେ ଏତିକି ସାହସ କରିପାରୁଛନ୍ତି, ତା ୟା ପୂର୍ବରୁ ସେ ଦୁଇ ଚାରିଟା କରିକି ପୁରା ଏକ୍ସପର୍ଟ ହେଇକି ଅଛନ୍ତି।
लेकिन एक सेकंड।
ମାସକୁ 10 ଥର ଡାକ, 50 ଥର ଡାକ, 5000 ହେଲେ ଯିବି, ନହେଲେ ନାହିଁ।
ତ ୟାର ଉତ୍ତରଟା ସିଏ ହିଁ ଜାଣିବେ, କାରଣ ତାଙ୍କର ଯେଉଁ ବୟସ ମୁଁ ଦେଖିଲି, ତାଙ୍କର ବର୍ତ୍ତମାନ ଯିବା ବୟସ, ଯିବା ବୟସରେ ରାସଲୀଳା ଯେଉଁ ପ୍ରକୃତି ତାଙ୍କର ଅଛି, ତ କାହିଁକି କରିଥିବେ, ୟାର ଉତ୍ତରଟା ସିଏ ହିଁ ଭଲ ଭାବେ ଦେଇପାରିବେ।
ହ୍ୟାଲୋ।
ହ୍ୟାଲୋ।
କୋଉଠି ଘରେ ଅଛି କି?
ହଁ, ଘରେ ଅଛି ଯେ କଣ କୋଉଠି ମିଶିବାକୁ କହୁଥିଲ, କୋଉଠି କେମିତି ମିଶିବାକୁ?
प्यारी समझ गई।
ହୁଏତ କିଛି ଲାଳସା ହେଲା କି ନିଜର ଦେହର ଭୋକ ଟିକେ ଅଧିକ ହେଲା କି ନିଜର ଉତ୍ତେଜନା ବଢ଼ିଯାଇଛି, କ'ଣ ହେଇଛି ସିଏ ହିଁ କହିବେ, ମୁଁ ସେ କିଛି କହିପାରିବିନି।
A few moments later.
କଣ କେତେ ଦବ?
ସ୍କୁଲ ତ ଛୁଟି ଅଛି।
କଣ କେତେ ପଇସା ଦବ?
ଏଁ? ତମେ ଆଉନ।
କଣ ଦବ କହୁନ, ତାକୁ ଧରି ମୁଁ ଯିବି ନା ଆଉ।
ए रहा नहीं जाता, तड़प ही ऐसी है ना।
ମୁଁ ଦେବି ତମକୁ କହିଲି ହେଲା ଆଉ।
ଆଁ?
ତମେ ଆସ, ତମେ ଆସ, ମୁଁ ଦେବି।
କୁହ। ଆଗ କୁହ।
ତମେ ଜାଣିବନି।
କେତେ ଦବ କୁହ।
ତମେ ଆସ, ମୁଁ ଦେବି ହେଲା।
ଗତକାଲି ମୋ ୱାଇଫଙ୍କର ମୋବାଇଲ ମୁଁ ଧରି ରିଲ୍ସ ଦେଖୁଥିଲି। ସେତେବେଳେ ଜଣେ ଆମର ଆଇନଜୀବୀ ବ୍ରହ୍ମପୁର କୋର୍ଟର, ସେ ବରୁଣ କୁମାର ଚୌଧୁରୀ ନାମକ ଜଣେ ବୟସ୍କ ଲୋକ, ସିଏ ୱାଇଫକୁ ବହୁତ ଗୁଡ଼ିଏ ଖରାପ ମେସେଜ ଗୁଡ଼ା ତାଙ୍କ ଫଟୋରେ ଦେଉଥିଲେ ପର୍ସନାଲ ମେସେଜରେ। ତ ମୋ ୱାଇଫ ସେଗୁଡ଼ାକ ବହୁତ ଦିନ ଆଗରୁ ଇଗ୍ନୋର କରି ଆସୁଥିଲେ। ପ୍ରଥମତଃ ହେଉଛି ତାଙ୍କ ବୟସ, ଯେଉଁ ବୟସ ସେ ଯେଉଁ କାମ କରୁଛନ୍ତି ଏ ବୟସ ତାଙ୍କ ନୁହଁ।
गजब बेइज्जती है।
ହଁ ଯେ କୋଉଠି ମିଶିବା କୁହ, କୋଉଠି ମିଶିବା? ସନ୍ଧ୍ୟାବେଳେ ପାର୍ଲର ଯିବାର ଅଛି, ତାକୁ ଧରି ମୁଁ ନହେଲେ ଯିବି। କୋଉଠି ମିଶିବା?
ଧରି ସ୍କୁଲ ତ ଛୁଟି ଅଛି।
କଣ କେତେ ଦବ? କଣ କେତେ ପଇସା ଦବ?
ଏଁ? ତମେ ଆଉନ।
କଣ ଦବ କହୁନ, ତାକୁ ଧରି ମୁଁ ଯିବି ନା ଆଉ।
ସେ ପର୍ସନାଲ ମେସେଜ କିଛି ଜିନିଷ ଦେଇଛନ୍ତି, ସେକ୍ସ ଭିଡ଼ିଓ ଦେଇଛନ୍ତି। ସେ ସେକ୍ସ ଭିଡ଼ିଓକୁ ସାମ୍ପଲ ଭାବେ ଦେଇଛନ୍ତି ଯେ ଏଇ ଭିଡ଼ିଓ ଦେଖ, ଏଇ ଭିଡ଼ିଓ ଭଳି ଆମେ କରିବା। ତମେ ସ୍ୱାମୀ ବିବେକାନନ୍ଦ ସ୍କୁଲ ଅଛି ତାଙ୍କ ଶିଶୁ ମନ୍ଦିର, ସେଠି ସିଏ ସେକ୍ରେଟାରୀ କ'ଣ ଗୋଟେ ଅଛନ୍ତି ପଦବୀରେ, ମୁଁ ଠିକ୍ ସେ ଜାଣିନି। ତ ସେ ସ୍କୁଲ ଆସିବ, ତମ ରୁମକୁ ଆଣିବି, ତମକୁ ରଖିବି। ସେ କିଛି ପଇସା ମଧ୍ୟ ଅଫର କରିକି କିଛି ସେକ୍ସ ପାଇଁ ଟିକେ ସେ ଆପ୍ରୋଚ୍ କରୁଛନ୍ତି ଯେ ମୋ ସହିତ ସେକ୍ସ କର।
ଆପ୍ରୋଚ୍ କରୁଛନ୍ତି ଯେ ମୋ ସହିତ ସେକ୍ସ କର।
ମୁଁ କହିଲି ପରା, ମୁଁ 4ଟା ଭିତରେ ହେଲେ ବି ଯାଇପାରିବି।
4ଟା ଭିତରେ
କାହିଁକିନା ମୁଁ ପାର୍ଲର ଯିବା ପାଇଁ 4ଟା ଅଲରେଡି ସେଟ୍ କରିସାରିଛି। ସନ୍ଧ୍ୟାବେଳେ ପାର୍ଲର ଯିବାର ଅଛି, ତାକୁ ଧରି ମୁଁ ନହେଲେ ଯିବି। କୋଉଠି ମିଶିବା?
ଧରି ସ୍କୁଲ ତ ଛୁଟି ଅଛି।
କଣ କେତେ ଦବ? କଣ କେତେ ପଇସା ଦବ?
ଏଁ? ତମେ ଆଉନ।
କଣ ଦବ କହୁନ, ତାକୁ ଧରି ମୁଁ ଯିବି ନା ଆଉ।
ତ ଏମିତିଆ ଲୋକ ଗୋଟେ ଦୋଷୀକୁ ଦଣ୍ଡ ମିଳୁ ବୋଲିକି ଭାବିକିରି ମୁଁ ଏଟାକୁ ଆକ୍ସନ୍ ନେବା ପାଇଁ ମୁଁ ପୁରା ନିଷ୍ପତ୍ତି ନେଇଛି। କାହିଁକି ନା ନହେଲେ ସବୁ ପିଲାଙ୍କ ଭଳିଆ ମୁଁ ଯଦି ଏଇଗୁଡ଼ାକ ଯଦି ସ୍କିପ୍ କରିଦେବି ବା ବ୍ଲକ୍ ମାରିଦେବି, ତ ଏଇ ବୟସ ଲୋକ ଆଜି ମୋ ୱାଇଫଟା ହେଲେ ମୁଁ ହୁଏତ କେତେ ଗୁଡ଼ିଏ ଝିଅ ହୁଏତ ଏମିତି ବଳି ପଡ଼ିପାରନ୍ତି। କାହିଁକି ସେ ଗୋଟେ ଆଇନଜୀବୀ ହେଇକିରି ହୁଏତ ସେଇଟା କିଛି ମିସ୍ ୟୁଟିଲାଇଜ୍ ସେ କରିପାରନ୍ତି ଯେ ମୁଁ ଗୋଟେ ଓକିଲ ବୋଲି କରି ଡରେଇକି ମଧ୍ୟ କିଛି କାମ ହାସଲ କରିପାରନ୍ତି। ତ ଏଇ ଜିନିଷ ଧରିକି ମୁଁ କାଲି ଗଲି ନିମଖଣ୍ଡ ଥାନା ବି ଜଣେଇଛି। ନିମଖଣ୍ଡ ଥାନା ମଧ୍ୟ ସାଇବର ଥାନା ପଚାରିଲେ, ସାଇବର ଥାନା ବି ଆସିକି ମୁଁ ଜଣେଇଲି। ଏବେ ଦେଖାଯାଉ, ମ୍ୟାଡ଼ାମ୍ କହିଛନ୍ତି ଇନକ୍ୱାରି କରିବେ ବୋଲି। ତାପରେ ଦେଖାଯାଉ କ'ଣ ହେଉଛି, କିନ୍ତୁ ମୁଁ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୁରା ମୁଁ ନିଷ୍ପତ୍ତି ନେଇଛି।
ହଁ, ଆମେ ତାର ଶୁଣ, ଆମେ ତାର ପଇସା ସିଏ ଦେଲା, ଆମେ ନେଲୁ, ଆମ କ୍ଷତିପୂରଣ ଭାବରେ ନେଲୁ, କମ୍ପ୍ରମାଇଜ ହେଲା। କେସ୍ କମ୍ପ୍ରମାଇଜ ହେଲା, କ୍ଷତିପୂରଣ ଭାବରେ ଆମେ ପଇସା ଦିଆ ଦବା ନେବା ହେଲୁ।
କ୍ଷତିପୂରଣ ଭାବରେ ତା ସେ ଲୋକଠୁ 35,000 ମାଗିକି ନବ ନାଇଁ?
ମାଗି ନେଇ ତ କାହିଁ ନିଜେ ଦେଇଛନ୍ତି, ଆମେ ନେଇଛୁ, ଆମେ ମାଗି ନେଇନୁ କାହା ଘରୁ। ଏଇଠି କେତେ ଲୋକ ନେଇছে ଭଗବାନ ଜାଣିছে, ସେ ଯୋଉମାନେ ନିଆ ହେଇଛି ସେମାନେ ଜାଣିଥିବେ।
ଆରେ ଇନି ଶୁଣ, ଶୁଣ, ଇନି ଗୋଟେ ଶୁଣ, ଶୁଣ, ଇନି ଗୋଟେ।
ଯୋଉମାନଙ୍କ ନିଆ ହେଇଛି, ଶୁଣ, ଯୋଉମାନଙ୍କ ପାଖରୁ ନିଆ ହେଇଛି ସେମାନେ ଜାଣିଥିବେ।